ଧର୍ମେନ୍ଦ୍ର ପ୍ରଧାନ ନିଜ ତଥ୍ୟ ଉପସ୍ଥାପନା ଓ ଏକ ବିକଶିତ ଭାରତ ଗଠନରେ ମୋଦି ସରକାରଙ୍କ କାମକୁ ଆଗେଇ ନେବା ପାଇଁ ବେଶ୍ ପରିଚିତ। ଏପରିକି ରାଜ୍ୟସଭା ଅଧ୍ୟକ୍ଷ ମଧ୍ୟ ଦେଶର ସମସ୍ତ ସାଂସଦଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିବା ସହ ତାଙ୍କ ଉଦାହରଣ ଦେଇଥିଲେ। ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏପରି କିଛି କାମ କରିଛନ୍ତି, ଯାହାକୁ ଓଡ଼ିଶାର ସାଧାରଣ ଜନତା ଜାଣିବା ଦରକାର। ତାଳଚେରରେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟର ଉଦ୍ଘାଟନ ହୋଇଛି। ପୁରୁଣା ଚିକିତ୍ସାଳୟର ଅତ୍ୟାଧୁନିକରଣ ହୋଇଛି। 2015ରେ ଏମ୍ସିଏଲ୍ର ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ପୁରୁଣା ହସ୍ପିଟାଲର ବେଡ୍ ସଂଖ୍ୟାରେ ବୃଦ୍ଧି ଓ ମେଡିକାଲ କଲେଜ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତେବେ ଯାହା କଥା ଥିଲା ଯେ ରାଜ୍ୟ ସରକାର ଏହାର ପରିଚାଳନା ଭାର ନିଅନ୍ତୁ। 2019ରେ ରାଜ୍ୟ ସରକାର ମେଡିକାଲ କଲେଜ ଓ ମେଡିକାଲକୁ ପରିଚାଳନା ପାଇଁ ଖର୍ଚ୍ଚର ହିସାବ ମଧ୍ୟ ଦେଇଥିଲେ। ଭାରତ ସରକାର ପୁରୁଣା ହସ୍ପିଟାଲର ଅତ୍ୟାଧୁନିକରଣ ଓ ମେଡିକାଲ କଲେଜ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ 1628 କୋଟି ଟଙ୍କା ଖର୍ଚ୍ଚ କରି ତାଳଚେରଠାରେ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ ଉଦ୍ଘାଟନ କରିଛନ୍ତି। ତେବେ ଆଜି ଏହା କେବଳ ହସ୍ପିଟାଲ ନୁହଁ, ମେଡିକାଲ କଲେଜ ଭାବେ ଉଦ୍ଘାଟିତ ହୋଇପାରିଥାନ୍ତା, ଯଦି ରାଜ୍ୟ ସରକାର ଓ ମାନନୀୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ତତ୍ପରତା ପ୍ରକାଶ କରିଥାନ୍ତେ। ତେବେ ରାଜ୍ୟର ସ୍ୱାସ୍ଥ୍ୟ ସେବାର ପରିସ୍ଥିତି ଯାହା, ସେଥିପାଇଁ ଆହୁରି ମେଡିକାଲ କଲେଜ ଓ ନୂତନ ମେଡିକାଲ ସ୍ଥାପନାର ଆବଶ୍ୟକତା ରହିଛି। କଟକର ଏସ୍ସିବି ଉପରେ ଏବେ ବି ରାଜ୍ୟବାସୀ ଉନ୍ନତ ମାନର ଚିକିତ୍ସା ପାଇଁ ନିର୍ଭରଶୀଳ। କେନ୍ଦ୍ର ସରକାର ଯେଉଁଠି ମେଡିକାଲ କଲେଜ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ପାଇଁ ଓଡ଼ିଶାକୁ ଏତେ ପରିମାଣରେ ସହାୟତା କରିପାରୁଛନ୍ତି, ତେବେ ରାଜ୍ୟ ସରକାର ମେଡିକାଲ କଲେଜ ପରିଚାଳନା କରିବା ଓ ଏଥିପାଇଁ କେନ୍ଦ୍ରକୁ ସାହାଯ୍ୟ କରିବାରେ ଏତେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି କାହିଁକି? ପିଏମ୍ ଉଷା ଯୋଜନାକୁ ନା, ପିଏମ୍ ଶ୍ରୀ ସ୍କୁଲକୁ ନା, ଆୟୁଷ୍ମାନ ଭାରତ ଯୋଜନାକୁ ନା, ଏପରିକି ରାଜ୍ୟବାସୀଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବାର ଉନ୍ନତି ଓ ନୂତନ ଡାକ୍ତର ଗଢ଼ିବାରେ ବି ଅମଙ୍ଗ। ତେବେ ଧର୍ମେନ୍ଦ୍ର ବାର ବାର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରର ବିଭିନ୍ନ ଯୋଜନା ଓ ସହାୟତାକୁ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ରାଜ୍ୟରେ ଲାଗୁ କରିବାକୁ ଯେପରି ଅନୁରୋଧ କରନ୍ତି, ଆଜି ବି ଠିକ୍ ମୁଖ୍ୟମନ୍ତ୍ରୀଙ୍କୁ ତାଳଚେରର ପବିତ୍ର ମୋହନ ପ୍ରଧାନ ମେଡିକାଲକୁ କଲେଜରେ ତୁରନ୍ତ ପରିଣତ କରି ତାର ପରିଚାଳନା ଭାର ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ଏଥିପାଇଁ ଧର୍ମେନ୍ଦ୍ର ମଧ୍ୟ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।